2 ଘଣ୍ଟା 3 ଘଣ୍ଟା ବସିକି ଯଦି ପ୍ରଭୁର ଆଶୀର୍ବାଦର ବିଷୟ ପାଇପାରିବା ନାହିଁ, ବାକ୍ୟର ଫଳ, ବାକ୍ୟର ଆଶୀର୍ବାଦ ଜୀବନରେ ଯଦି ପାଇପାରିବା ନାହିଁ, କୌଣସି ଲାଭ ନାହିଁ। ଅଛି କି? ଏନେ ଧ୍ୟାନ ସହିତ ଶୁଣ, ଆମର ଲାଇଫରେ ଏ ବାକ୍ୟ ବହୁତ ଜରୁରୀ। ଏ ବାକ୍ୟ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନାଇକି ସ୍ୱର୍ଗ ରାଜ୍ୟର ନିକଟକୁ କଢ଼ାଇ ନାହିଁ, ଜୀବନ ନିକଟକୁ କଢ଼ାଇ ନାହିଁ, ଆଶୀର୍ବାଦ ନିକଟକୁ କଢ଼ାଇ ନାହିଁ। ମୃତ୍ୟୁ ଠାରୁ ଜୀବନ ଦେବ, ଅନ୍ଧକାର ଠାରୁ ଆଲୁଅ ଦେବ, ନର୍କ ଠାରୁ ସ୍ୱର୍ଗ ଦେବ, ଅଭିଶାପ ଠାରୁ ଆଶୀର୍ବାଦ ଦେବ। ବାକ୍ୟ ହେଉଛି ସେଇତେ ଇମ୍ପୋର୍ଟାଣ୍ଟ, ଆମର ଲାଇଫରେ ଜରୁରୀ ଅଟେ। Hallelujah.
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 ପତନ ହେଲା ଲୋକ, ପଡ଼ିଗଲା ଲୋକ ଉଠାଇବ, ପତିତ ହେଲା ଲୋକ ଉଚ୍ଚରେ ରଖିବ, ଦୀନହୀନ ଲୋକ ଉଚ୍ଚରେ ରଖିବ, ବା ଭ୍ରଷ୍ଟ ହେଲା ଲୋକ ଫେରାଇ ଆଣିବ। ବାକ୍ୟରେ ସେତିକି ତାକତ ଅଛି। ଏଟା ଧ୍ୟାନ ସହିତ Praise the Lord.
Praise the Lord.
ବାକ୍ୟ ଡାଇରେକ୍ଟ ଗୋଟେ ବିଷୟ କହିଲି, ମୁଁ ଦାସ, ମତେ ତୁମେ ମିଛ କଥା କହିପାରିବ। ମୁଁ ପ୍ରଭୁଙ୍କର ଦାସ, ତୁମେ ମତେ ଠକି ପାରବ। ମୁଁ ପ୍ରଭୁଙ୍କର ଦାସ, ମତେ ତୁମେ ଲୁଚାଇ ପାରବ, ମତେ ବାହାନା କରିପାରବ, ମତେ ମୋର ଆଖିରେ ନାଇକି ତୁମେ କଳା କପଡ଼ା ଦେଇପାରବ, ମତେ ନାଇକି ଧନ ମନ୍ଦ କରି ନାଇକି ତୁମେ କଣ ଜୀବନରେ ଜୀବନ ଯାପନ କାଟି ପାରବ, ତୁମେ ସବୁ କିଛି ଅର୍ଜି ପାରବ, ସବୁ ଖାଇ ପାରବ, ସବୁ କରିପାରବ। କିନ୍ତୁ ମନେ ରଖ, ଯେଉଁ ସଦା ପ୍ରଭୁଙ୍କର ଉପସ୍ଥିତ, ଯେଉଁ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ, ଯେଉଁ ପବିତ୍ର ଆତ୍ମାଙ୍କର ଉପସ୍ଥିତ, ପ୍ରଭୁଙ୍କର ଆତ୍ମାର ପରିବ୍ୟାପ୍ତ ମଧ୍ୟରେ ଭିତରେ କୌଣସି ବିଷୟ ତୁମେ ଲୁଚାଇ ପାରବ, ଠକି ପାରବ? Hallelujah.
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 ମୁଁ କହି ସର୍ବଦା ତୁମେ ମତେ ଠକି ପାରବ, କିନ୍ତୁ ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ ମୁହଁକୁ ଦେଖିଲେ ବେଳେ, ଆଖିକୁ ଦେଖିଲେ ବେଳେ, ପବିତ୍ର ଆତ୍ମା ସିଧା ସଳଖ ଭାବରେ ତୁମର ଗୁପ୍ତ ରିଡିଂ ବିଷୟ, ତୁମର ଗୁପ୍ତ ଗୁପ୍ତ ଛବି ନାକି ପରମେଶ୍ୱର ଆଖିରେ ଦେଖାଇବେ। ବୁଝିପାରିଲ? ଗୁପ୍ତ ଛବି ବିଷୟ ପ୍ରଭୁ ମତେ ଶୁଣ, ତୁମେ ଯେତେ ବି ମିଛ କଥା କୁହ, ତୁମେ ଯେତେ ବି ନାଇକି ବାହାନା କର, ଠକ, ତୁମେ କୋଉଠି ଯାଉଛ, କ'ଣ କରୁଛ, କ'ଣ ପିଉଛ, କ'ଣ ଖାଉଛ, କୋଉଠି କରୁଛ, କ'ଣ କରୁଛ, ଅନ୍ଧାର ଘରେ କର ନାହିଁ, ତୁମେ ଉଜୁଳ ଘରେ କର। ପ୍ରିୟ ଲୋକମାନେ, ତୁମର ଚେହେରା, ତୁମର ଆଖି ପ୍ରଭୁଙ୍କର ସାନ୍ନିଧ୍ୟ ପରେ ଆସିଲା ପରେ ସବୁ କିଛି ଛବି ଦେଖାଯାଏ। ଲୋକ କହନ୍ତିନି, ମୁଁ ଏଠି ଗଲି, ମୁଁ ସେଠି ଗଲି, ମୁଁ ଏଇଟା ପିନ୍ଧି ସେଟା କଲି, ଏଇଟା କଲି, ସେଟା କଲି, ମିଛ କହନ୍ତି। କିନ୍ତୁ ମୁଁ ଜାଣେ, ନିଜକୁ ବଞ୍ଚାଇବା ପାଇଁ, ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ, ନିଜର ମର୍ଯ୍ୟାଦା ରଖିବା ପାଇଁ ଲୋକ ନାଇକି ପ୍ରକାଶ କରନ୍ତି ନାହିଁ ନିଜର ଦୁର୍ବଳତା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ତୁମେ ଯେତେ ଲୁଚା, ପ୍ରକାଶ କରିବା ଉପରବାଲା ପରମେଶ୍ୱର ସଦାପ୍ରଭୁ, ତାଙ୍କ ଦୃଷ୍ଟିରେ କୌଣସି ବିଷୟ ଛୁପା ନାହିଁ। ସେ ସମସ୍ତଙ୍କର ଗୁପ୍ତ ବିଷୟକୁ ନେଇକି ଛବିରେ ଦେଖା। ଏଟା ଡାଇରେକ୍ଟ କହୁଛି। Hallelujah.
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 କାହିଁକି ସେଥିପାଇଁ ସବୁବେଳେ କୁହେ, ଯେଉଁ ପର୍ଯ୍ୟନ୍ତ ପରମେଶ୍ୱର ଜଣେ ମଣିଷକୁ ତାର ବିଷୟରେ କଥା କହିନାହାନ୍ତି ସଠିକ ସମୟରେ, ଉପଯୁକ୍ତ ସମୟରେ, ସେ ପର୍ଯ୍ୟନ୍ତ ନୀରବ। ଜଣେ ମଣିଷ ଯେତେବେଳେ ପ୍ରଭୁ ଠାରୁ, ପ୍ରଭୁଙ୍କର ସାନ୍ନିଧ୍ୟ ଆଶୀର୍ବାଦ ଯେତେବେଳେ ପ୍ରଭୁଙ୍କ ଠାରୁ ନାକି ଦୂରକୁ ଚାଲିଯିବ, କେତେ ଆଘାତ ଲାଗିବ, କେତେ ଦୁଃଖ ଲାଗିବ, ଆଉ କେତେ ବେଦନା ଲାଗିବ। ଆଉ ଜୀବନରେ ଛଟପଟ ମାଛ ଛଟପଟ ହେଲା ପରେ ଯେତେବେଳେ ଛଟପଟ ହୁଏ, ସେତେବେଳେ ତାକୁ ଜଣା ପଡ଼େ କି ଈଶ୍ୱରଙ୍କର ବାକ୍ୟ ତା ଲାଇଫରେ କେତେ ଜରୁରୀ, ପ୍ରଭୁ କହିଥିବା ବିଷୟ କେତେ ଜରୁରୀ। Hallelujah.
Hallelujah.
Praise the Lord.
Praise the Lord.
ଏଣେ ମୁଁ କହିବା ପାଇଁ ଚାହେଁ, ବାକ୍ୟ କହୁଛି, ସମ୍ପୂର୍ଣ୍ଣ ଭାବରେ ଫେରି ଆସ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସରେଣ୍ଡର।